ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ସ୍ୱଚ୍ଛତା ଦିବସ ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ କୁଇଜ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସ୍ୱଚ୍ଛତା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଅକ୍ଟୋବର 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନ ପ୍ରଥମ ଥର ପାଇଁ କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତର ନୂଆଦିଲ୍ଲୀଠାରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛତା ଦିବସ କେଉଁ ମହାପୁରୁଷଙ୍କ ଜନ୍ମ ଦିବସରେ ପାଳନ କରାଯାଉଛି? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କ'ଣ? ଉତ୍ତର ଚଷମା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର କେବେ ଉଦ୍ଘାଟନ କରାଯାଇଥିଲା? ଏହାର ଉତ୍ତର ହେଉଛି 2020 ମସିହା ଅଗଷ୍ଟ ମାସ 8 ତାରିଖରେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ଟ୍ୟାଗ୍ ଲାଇନ୍ କ'ଣ? ଉତ୍ତର ଏକ କଦମ ସ୍ୱଚ୍ଛତା କି ଓର୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ କାହାର ସ୍ୱପ୍ନ ଥିଲା? ଉତ୍ତର ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ନୂଆ ନାମ କ'ଣ? ଏହାର ଉତ୍ତର ହେଉଛି ନିର୍ମଳ ଭାରତ ଅଭିଯାନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଚ୍ଛ ଭାରତ ଅଭିଯାନର ଲୋଗୋ କିଏ ତିଆରି କରିଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀ ଅନନ୍ତ ଖୋସବଦାର। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ, ସ୍ୱଚ୍ଛତା ପକ୍ଷ 2024ର ଥିମ୍ କ'ଣ? ଏହାର ଉତ୍ତର Planting seeds for a greener tomorrow. ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।